अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମାଙ୍କ ହୋଟେଲରେ ଯେଉଁ ପ୍ରୋବ୍ଲେମ୍ ଦେଖା ଦେଇଥିଲା, ମୋତେ କାହିଁକି ଲାଗୁଛି ସେଇଟା ଏବେ ଯାଏଁ ବି ସଲ୍ଭ ହେଇନି। ଆଉ ସେ ଇନ୍ସପେକ୍ଟରଙ୍କର ମାମା ଆଉ ଅଂଶୁଙ୍କ ଉପରେ ଏବେ ବି ସନ୍ଦେହ ଅଛି। ଆଉ ସେଇଥିପାଇଁ ସେ କହିଥିଲେ କି ତାଙ୍କ ନଜର ସବୁବେଳେ ଗୀତାଞ୍ଜଳି ହୋଟେଲ ଆଉ ତାଙ୍କ ସହିତ ଜଡ଼ିତ ହେବା ଲୋକଙ୍କ ଉପରେ ରହିଥିବ।
ହଁ, ମନେ ଅଛି।
ମୋତେ କାହିଁକି ଲାଗୁଛି ହୋଟେଲର ଘଟଣାକୁ ନେଇକି ଆମେ ଯାହା ବି ସବୁ କିଛି ଭାବୁଛେ, କଥାଟା ଠିକ୍ ସେୟା ନୁହଁ।
ଆସୁଛି ମାମା। ହ୍ୟାଲୋ।
ଆମ ଡିଲ୍ ଅନୁସାରେ ତୋ ମାମାର ବେଲ୍ ମୁଁ କରେଇ ଦେଇଛି। ତୋ ମାମା ଏବେ ଘରେ। ବର୍ତ୍ତମାନ ତତେ ମୋ କାମ କରିବାକୁ ପଡ଼ିବ। ଶୁଣ, ତୋ ଶାଶୁ ଘର ଷ୍ଟୋର ରୁମ୍ରେ ଯେଉଁ ଡ୍ରଗ୍ସର ପ୍ୟାକେଟ୍ ଅଛି, ସେ ପ୍ୟାକେଟକୁ ବର୍ତ୍ତମାନ ତୁ ଡେଲିଭରି କରିବୁ। କାରଣ ଅଂଶୁ ଏବେ ସେ କାମ କରିପାରିବନି ବଂଶୁ। ପୋଲିସର ନଜର ଅଂଶୁ ଉପରେ ଅଛି। ତେଣୁ ତତେ ଏ କାମ ପରଫେକ୍ଟଲି କରିବାକୁ ପଡ଼ିବ। ବୁଝିପାରିଲୁ?
ମୁଁ ଏବେ କ'ଣ କରିବି? ଜେଜେମା କହିବା ଅନୁସାରେ ସେ ଡ୍ରଗ୍ସ ନେଇ ତାଙ୍କ କଷ୍ଟମରକୁ ଦେବି ନା ୟାଙ୍କ ସାଙ୍ଗରେ ବୁଲିବାକୁ ଯିବି? ଯଦି ମୁଁ ୟାଙ୍କୁ ମନା କରିଦିଏ, ତାହେଲେ ସିଏ ମୋତେ ଭୁଲ ବୁଝିପାରନ୍ତି। ଆଉ ଅନ୍ୟପଟେ ଜେଜେମାଙ୍କ କଥା ନ ଶୁଣିଲେ ସେ ମାମାଙ୍କୁ ପୁଣି କିଛି ପ୍ରୋବ୍ଲେମରେ ପକେଇବାକୁ ଚେଷ୍ଟା କରିବେ। ମୁଁ ତାହେଲେ ଏବେ କ'ଣ କରିବାଟା ଠିକ୍ ହବ?
ବଂଶୁ, କ'ଣ ନେବାକୁ ପସନ୍ଦ କରିବ ତମେ?
ଆପଣଙ୍କୁ ଯାହା ପସନ୍ଦ ଆପଣ ସେଇଟା ଅର୍ଡ଼ର କରନ୍ତୁ।
ତମର ବି କିଛି ପସନ୍ଦ ଅଛି ନା ନାହିଁ ବଂଶୁ? ଆଉ କେବଳ ଏଇ କଥା ବୁଝିବା ପାଇଁ ମୁଁ ଆଜି ତୁମକୁ ଏଠିକି ନେଇକି ଆସିଛି। ତମେ ତମର ପସନ୍ଦ ଆଉ ମତାମତ ସବୁବେଳେ ସମସ୍ତଙ୍କ ସାମ୍ନାରେ ରଖିବା ଶିଖ। ସେମିତି ହେଲେ ନା ତୁମକୁ କିଏ କିଛି କହିବା ପାଇଁ ସାହସ କରିବେ, ନା ତୁମ ଉପରେ ଆଙ୍ଗୁଠି ଉଠାଇ ପାରିବେ।
ମୁଁ ଟିକେ ୱାସରୁମ୍ରୁ ଆସୁଛି।
ଠିକ୍ ଅଛି।
ହ୍ୟାଲୋ, ମୋ ଫୋନ୍ କ'ଣ ପାଇଁ କାଟୁଥିଲୁ?
ଜେଜେମା, ସରି, ଆକ୍ଚୁଆଲି ମୁଁ ସମ୍ଭବ ସାର୍ଙ୍କ ସହିତ ଗୋଟେ ଜାଗାକୁ ଆସିଛି, ସେଇଥିପାଇଁ ଫୋନ୍ଟା କାଟିଦେଲି। କିନ୍ତୁ ହଁ, ତମେ ଯାହା କହିଥିଲ, ମୁଁ ଏବେ ସେ କାମଟା କରିପାରିବିନି।
ଆଜି ସେ କାମ କରିବା ଦରକାର ନାହିଁ। ଯାହା କହିବା କଥା ମୁଁ କାଲି କହିବି। ଆଉ ଯେତେବେଳେ ଯୋଉଠିକି କହିବି, ସେତେବେଳେ ତତେ ମାଲ ନେଇକି ସେଠି ଆସିବାକୁ ହବ। ଆଉ ତୋର କୌଣସି ବାହାନା ମୁଁ ଶୁଣିବିନି। ଏବେ ଫୋନ୍ ରଖ।
ନିଅ ବଂଶୁ, ଖାଅ, କୁହ କେମିତି ଲାଗୁଛି? କ'ଣ ହେଇଛି ବଂଶୁ? ତୁମେ ଟେନସନ୍ରେ ଥିଲା ଭଳି ଲାଗୁଛ। ମୋତେ ସତ କହିଲ ବଂଶୁ, ମୁଁ କ'ଣ ତୁମକୁ ଖୁସିରେ ରଖିପାରୁନି?
ଆପଣ ଏମିତି କାହିଁକି ଭାବୁଛନ୍ତି? ସେମିତି କିଛି ବି କଥା ନାହିଁ।
ତାହେଲେ କଥାଟା ତ କ'ଣ କୁହ ବଂଶୁ।
ଦେଖନ୍ତୁ, ସମସ୍ତଙ୍କ ଦୃଷ୍ଟିକୋଣ ବହୁତ ଅଲଗା। ମୁଁ ଯେଉଁ କଥାକୁ ଯେଉଁ ଅର୍ଥରେ ବୁଝିଛି, ତାକୁ ଆଉ କାହାକୁ କହିଲେ ହୁଏତ ସେ ସେ କଥାକୁ ଅଲଗା ଅର୍ଥରେ ନେବ। ସେଇଥିପାଇଁ ଆଜିକାଲି ମୁଁ କାହାକୁ କିଛି କହିବା ବନ୍ଦ କରିଦେଇଛି।
ବଂଶୁ, ମାମାଙ୍କ ଇୟରିଂ ଚୋରି ହେବା କଥାଟାକୁ ମୁଁ ତୁମକୁ ସପୋର୍ଟ କରିନଥିଲି। ତୁମେ ମୋ ଉପରେ ରାଗିଛ ମୁଁ ଜାଣିଛି। ଆଉ ସେତେବେଳେ ସମସ୍ତଙ୍କ ସାମ୍ନାରେ ଯେଉଁ କଥାଟା କହିଲ, ଯଦି ତୁମେ ପ୍ରଥମେ ମୋତେ କହିଦେଇଥାନ୍ତ, ତାହେଲେ?
ମୁଁ କହିଥିଲି, କିନ୍ତୁ ଆପଣ ସେତେବେଳେ ମୋ କଥାଟାକୁ ସିରିୟସଲି ନେଲେନି। ଯଦି ପଚାରୁଛନ୍ତି ତାହେଲେ ମୁଁ ଏବେ ବି ସେଇ ସେମ୍ କଥା ହିଁ କହିବି। ଧାରା ଯେଉଁ ପିଲାଙ୍କ ସହିତ ମିଳାମିଶା କରୁଛନ୍ତି, ସେ ପିଲାଟା ଜମା ବି ଭଲ ପିଲା ନୁହଁ। ଅଂଶୁ କିନ୍ତୁ ସେ ରୋହନଙ୍କ ଫେଭରରେ ଧାରାଙ୍କୁ ଇଆଡ଼ୁ ସିଆଡ଼ୁ କହି ତାଙ୍କୁ ମିସଗାଇଡ୍ କରୁଛି। ସେ ରୋହନ ଗୋଟେ ଭଲ ପିଲା ଆଉ ଧାରାଙ୍କ ପାଇଁ ସେ ଏକଦମ ପରଫେକ୍ଟ ବୋଲି ଏମିତି ସବୁ ଭୁଲଭାଲ କଥା ଧାରାଙ୍କୁ କହୁଛି। ତାପରେ ଯେତେବେଳେ ଧାରା ମାମାଙ୍କ ଇୟରିଙ୍ଗସଟା ନେଇ ସେ ରୋହନକୁ ଦେଇଦେଲେ, ତାପରେ ମୁଁ ଭାବିଲି କି ମୁଁ ଚୁପ୍ ରହିବା ଆଦୌ ଠିକ୍ ହେବନି। ସେଇଥିପାଇଁ ସମସ୍ତଙ୍କ ଆଗରେ ମୁଁ ସେ କଥାଟା କହିଦେଲି।
କିନ୍ତୁ ସେଇଟା ସମସ୍ତଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା ବଂଶୁ?
ଆଉ କ'ଣ କରିଥାନ୍ତି ମୁଁ? ମୁଁ ଯେତେ ବୁଝେଇଲେ ବି ଧାରା ମୋ କଥା ଜମା ବି ବୁଝିଲେନି। ମୁଁ କ'ଣ ତାହେଲେ ଜାଣି ଶୁଣିକି ଧାରାଙ୍କୁ ଏମିତି ଭୁଲ ବାଟରେ ଯିବାକୁ ଦେଇଥାନ୍ତି?
ଆଚ୍ଛା, ମୋତେ ଗୋଟେ କଥା କୁହ ବଂଶୁ, ମାମାଙ୍କର ଇୟରିଂ ତମ ପର୍ସକୁ କେମିତି ଆସିଲା?
ସେଇଟା ତ ମୁଁ ବି ଜାଣିନି, କିନ୍ତୁ ମୋର ସନ୍ଦେହ ମେ ବି ଅଂଶୁ ମୋ ପର୍ସରେ ସେ ଇୟରିଂଟା ଆଣିକି ରଖିଦେଇଛି। କାହିଁକିନା ଯେଉଁଦିନ ମୋ ପର୍ସରୁ ଆପଣଙ୍କୁ ସେ ଇୟରିଙ୍ଗସ୍ ମିଳିଲା, ସେଦିନ ମୁଁ ଆମ ଘରକୁ ଯାଇଥିଲି। ସେତେବେଳେ ମୋ ପର୍ସଟା ମୁଁ ଡ୍ରଇଂ ରୁମ୍ରେ ରଖିକି ମାମାଙ୍କ ସହିତ କଥା ହେଉଥିଲି। ବୋଧେ ସେଇ ସମୟରେ ଅଂଶୁ ଇୟରିଂଟା ଆଣିକି ମୋ ପର୍ସରେ ରଖିଦେଇଥିବ।
ହଉ ଛାଡ଼ ସେସବୁ କଥା, ଏବେ ଆମେ ବହୁତ ଟାଇମ୍ ହେଲା ବସିଲେଣି, ଏବେ ଖାଅ ଟିକେ। ଠିକ୍ ଅଛି, ମୁଁ ତୁମକୁ ପ୍ରମିସ୍ କରୁଛି ବଂଶୁ, ମୁଁ ଧାରା ଆଉ ଅଂଶୁ ସାଙ୍ଗରେ ଏ ବିଷୟରେ ନିଶ୍ଚୟ କଥା ହେବି ଆଉ ମାମାଙ୍କୁ ବି ବୁଝେଇବି।
ନାଇଁ ନାଇଁ, ଏବେ ନୁହଁ, ଏବେ ଟିକେ ସେସବୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ।
ଓକେ, କିନ୍ତୁ ବଂଶୁ ତୁମକୁ ମୋତେ ଏବେ ପ୍ରମିସ୍ କରିବାକୁ ହେବ, ୟା ପରଠୁ ଯାହା ବି କରିବ ଆଉ ଯାହା ବି ହେବ ତୁମକୁ ଫାର୍ଷ୍ଟ ମୋତେ କହିବାକୁ ପଡ଼ିବ।
ଓକେ।
ଆଉ ଗୋଟେ କଥା ବଂଶୁ, ମାମାଙ୍କ ହୋଟେଲରେ ଯେଉଁ ପ୍ରୋବ୍ଲେମ୍ ଦେଖା ଦେଇଥିଲା, ମୋତେ କାହିଁକି ଲାଗୁଛି ସେଇଟା ଏବେ ଯାଏଁ ବି ସଲ୍ଭ ହେଇନି। ଆଉ ସେ ଇନ୍ସପେକ୍ଟରଙ୍କର ମାମା ଓ ଅଂଶୁଙ୍କ ଉପରେ ଏବେ ବି ସନ୍ଦେହ ଅଛି, ଆଉ ସେଇଥିପାଇଁ ସେ କହିଥିଲେ କି ତାଙ୍କ ନଜର ସବୁବେଳେ ଗୀତାଞ୍ଜଳି ହୋଟେଲ ଆଉ ତାଙ୍କ ସହିତ ଜଡ଼ିତ ଥିବା ଲୋକଙ୍କ ଉପରେ ରହିଥିବ।
ହଁ, ମନେ ଅଛି।
ମୋତେ କାହିଁକି ଲାଗୁଛି ହୋଟେଲର ଘଟଣାକୁ ନେଇକି ଆମେ ଯାହା ବି ସବୁ କିଛି ଭାବୁଛେ, କଥାଟା ଠିକ୍ ସେୟା ନୁହଁ। ତା ପଛରେ ନିଶ୍ଚୟ କିଛି ଗୋଟେ ଅନ୍ୟ କଥା ଅଛି।
ସେ ବିଷୟରେ ମୁଁ ଏବେ ଆଉ କିଛି ବି ଭାବିବାକୁ ଚାହୁଁନି। ମାମା ଆଉ ଅଂଶୁ ଏବେ ଘରକୁ ଆସିଗଲେଣି, ଆଉ ସେ ବିଷୟରେ ଭାବିବା କିଛି ବି ଦରକାର ନାହିଁ।
ହଉ, ତୁମେ ଖାଇଦିଅ, ରାତି ବି ବହୁତ ଲେଟ୍ ହେଇଗଲାଣି, ଆମେ ଘରକୁ ଯିବା। ମୋତେ ଲାଗୁଛି ବଂଶୁ ଏବେ ବି କିଛି ଗୋଟେ କଥା ମୋତେ ଲୁଚଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।